Hey guys, welcome back to my channel Pujarani Swain. So ଆଜି ହେଉଛି ସଣ୍ଡେ। ଆଉ ଆମ ଘରେ ହେଇଛି
ଭିଡ଼ିଓ ବନଉଛି।
ଆଉ ଆମ ଘରେ
ହ୍ୟାଲୋ ଗାଇସ୍ କରୁଛି।
ସୋ ଗାଇସ୍, ଆପଣମାନେ ତ ଦେଖିଲେ ଆଜି, ମାନେ ଦେଖିବେ, ମାନେ ଆମ ଘରେ ହେଇଛି ମାଛ ତରକାରୀ। ସେଟା ଦେଖେଇ ଦେଉଛି କେମିତି ହେଉଛି। ଚାଲ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ଆଜି ହେଉଛି ସଣ୍ଡେ, ଆଜିର ସ୍ପେଶିଆଲ କିଛି ବି ନାହିଁ। ଆଉ ଆଜି ସଣ୍ଡେରେ କିଛି ସ୍ପେଶିଆଲ ନାହିଁ। ଆଉ ମୋ ସାଙ୍ଗମାନେ ବୁଲି ଯାଉଛନ୍ତି, ମୋତେ ଡାକୁଛନ୍ତି, କିନ୍ତୁ ମୁଁ ଯାଉନି, ମୋ ଦେହ ଖରାପ ଅଛି ଟିକେ।
ହାଇ ଗାଇସ୍।
ତ ମୁଁ ବୁଲି ଯାଉନି, ସେମାନେ ଯାଉଛନ୍ତି। ତ କ'ଣ କରିବା, ଘରେ ଯାହା ଯାହା ଆଜି ଆପଣଙ୍କୁ ଦେଖେଇବି ବୋରିଂ ବୋରିଂ।
ତାଙ୍କ ମା ଛାଡ଼ି ଦଉନାହାନ୍ତି, ଆମେ ଡାକୁଛୁ ଯିବୁ ବୁଲି ଯିବା ପାଇଁ। କହିଦେ। ପଳେଇଲା ରେ, ପଳେଇଲା।
Here is ମାଛ ଝୋଳ। ତା କିଛି କହନି, ପିଚିବିନ ପିଟିବିନ। ହାଇ ଗାଇସ୍ କରିଦେ। କାନ୍ଦନି, ଖାଲି କାମରେ ବିଦାରି ହଉଛି। ମାଛ ଝୋଳ ପାଇଁ ମସଲା କଷା ଚାଲିଛି ଏଠି, ସଣ୍ଡେ ସ୍ପେଶିଆଲ। ନିଜ କାମ ନିଜେ କରତି ସେ କହୁଛି। ଜାଣିଦେ ଯା, ବଡ଼ ଲୋକଙ୍କ କଥା ମାନତି ଯା। ମୋବାଇଲ ଦେବି, ଆଣିଦେଲେ ଯା, ଦେବି ଯା। ପଡ଼ିଗଲା ଏବେ ଟମାଟୋ। ଥୋଇଦେ। ଏବେ ପଡ଼ିଗଲା ମାଛ, ରେଡ଼ି ମାଛ ଝୋଳ। ହେଲା କି? ଭାତ ଛାଣୁଛି ଏଠି। ଓ ଗାଇସ୍, आज स्वाति घरे नहीं ना, मते पूरा बोरिंग बोरिंग सा फील हो रहा है और मेरे को लेजी लेजी लग रहा है। ମୁଁ ଏବେ ଯାଏଁ ଗାଧେଇନି, ଅଗାଧୁଆ ପାଧୁଆ ବଇଛି, ଅଗାଧୁଆ ଆଜି ଖାଇସାରିଲିଣି। और क्या बताऊँ आपको गाइस, आपने तो देखा ଆମର ମାଛ ଝୋଳ ଆଉ ଭାତ ହେଇଥିଲା। ମୁଁ ଆଗ ଖାଇଲି, ତାପରେ ଖାଇକିନା ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସୋ ଗାଇସ୍, ଆଜିର ଡେଟା ମୋ ପାଇଁ ପୁରା ବୋରିଂ ବୋରିଂ ସା। ଆଉ ମୁଁ ଏବେ ଯାଏଁ ଗାଧେଇନି, ମୁଁ ଭାବିଲି ଆଗ ଟିକେ ଗାଧେଇ ପଡ଼େ, ଗାଧେଇକି ମୁଁ ଆସେ। ତାପରେ ସେମାନେ ଯେଉଁ ଆଜି ମାର୍କେଟିଂ କରିବା ପାଇଁ ଯିବେ, ସେମାନେ ମୋତେ କହୁଛନ୍ତି ଯେ ଆମେ ଭିଡ଼ିଓ କରିଦେବୁ ଆଉ ତମେ ଚାଲ ଖାଲି ଆମ ସହ ଯିବ। ତ ମୋତେ ତ ଭଲ ଲାଗୁନି ଜମା ବି ଯିବା ପାଇଁ, ତଥାପି ମୁଁ ଯିବି। ଆଉ ଗଲେ ଆପଣମାନଙ୍କୁ ବୁଲାବୁଲିର କିଛି ଭିଡ଼ିଓ ଦେଖେଇଦେବି। ସୋ ଆଗ ଚାଲ ରେଡ଼ି ହେବା ଆଉ ଯିବା। ସୋ ଗାଇସ୍, ଏବେ ମୁଁ ଗାଧେଇକି ପୁରା ଆସି ସାରିଛି ଯିବା ପାଇଁ, ମାନେ ବୁଲିବା ପାଇଁ ଯିବା ପାଇଁ ଆସି ସାରିଛି। ଆଉ ମୁଁ କିଛି ବି ଭିଡ଼ିଓସ୍ ବନେଇବିନି, ସେମାନେ ଯାହା ବନେଇବେ ମୁଁ ଏଥିରେ ପକେଇବି, କାହିଁକିନା ମୋ ଦେହ ଭଲ ନାହିଁ। ମୁଁ ଖାଲି ଚାଲି ଚାଲି ଯିବି ଆଉ ଚାଲି ଚାଲି ଆସିବି, ବାସ୍ ସେତିକି। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ।
भैया, कुछ कम नहीं होगा? कितना?
150 रुपये का है। अभी तीन पीस लिया है इन्होंने, तब कम किया है। 30-30 रुपया कम कर रखा है।
ଦିନରେ ବି କେତେ ଭିଡ଼ ଦେଖନ୍ତୁ ଗାଇସ୍, ଦିନ ବେଳେ ବି କେତେ ଭିଡ଼। ଆଉ ଥରେ ଆମେ ଆସିଯାଇଛୁ ଅନୁଗୁଳ ମହୋତ୍ସବ ଦେଖିବା ପାଇଁ, କାରଣ ଆଜି ଦିଅନ୍ତୁ ବି। ହୁଁ?
भैया, कितना रुपया है भैया?
बहुत ज्यादा है, बहुत ज्यादा बोल, बहुत ज्यादा। ये तीनों का 1000।
भैया, ये कितना है?
550। आज लास्ट है।
चल, अच्छा लगा तो।
साइज है आपका, उससे बड़ा चाहिए?
हाँ, बड़ा दो।
ये लीजिए। ये पेन के देखिए। नहीं, पॉलिश।
हाँ, ये हो रहा है।
दीजिए। निकाल।
ये कितने रेट है? हाथ दे।
दो दो पीस करके।
ज्यादा बड़ा है।
ना, ठीक है वो।
ये क्या है? कलर फेड है क्या?
कलर फेड नहीं है वो।
और?
वो कलर बनाया गया है।
नहीं, ये कलर है, ये कलर है।
वो लोड सेटिंग का होता है ना, कम बेस, वो है बना हुआ है, कलर फेड नहीं है वो। 100 का चार है, कलर फेड नहीं है बेटी।
ऐसा होना चाहिए ना।
ସେ ଗୋଲ୍ଡେନ ର କହୁଛି, ଗୋଲ୍ଡେନ ଟାଇପ ର ଭଲ। ଆଉ ଏରା କଣ କିଣି ସାରିଲନି? ଇଏ ରେଟ୍ କେତେ ଆସିବ?
ले लो, चलो।
आप तो सबको 350 बोल रहे हो तुम।
200।
नहीं चाहिए, चलो चलो।
250 दोनों। आपको लेना कौन सा?
आप सब। ହଁ, ରାତିରେ ଦେଖେଇଥିଲେ, ପୁଣି ଦିନରେ ବି ଦେଖେଇଥିଲେ, ଆଉ ଥରେ ଆଜି ଲାଷ୍ଟ ଦେଖିଦିଅନ୍ତୁ। ଯା ପଡି ଯା। ଏଥିରୁ କଣଟା ନବୁ ତୁ? କିଛି ଆମ ଜିନିଷ ପରିକା। ଏ ଛୋଟ ଛୋଟ ଗୁଡ଼ାକ ତ ଭଲ ଲାଗୁଛି। हाँ, ले ले उसको, ये ले, बैठ के जाएगा तो। स्कूटर भी है। भैया, ये कितना रुपया? 600। 600, हाँ, 600 ଟଙ୍କା ହେଇଛି। बस बस बस।
ଆମେ ଯଦି ବିକ୍ରି ନହେଲା ଆଉ କଣ ଏମିତି ନେବୁ ତାକୁ ସଜେଇ
ନାଇଁ, ମୁଁ କହିଲି ଅଧିକ ଯଦି ଚାହିଁବ ଯଦି ସେ ପଚାରିବ ନା ଅଛି ନା ବୋଲି।
300 ଟଙ୍କା।
ଅଛି କି?
ଆଉ ନାହିଁ।
भैया, ये कितना रुपया?
40 ଟଙ୍କା।
କେମିତି ପ୍ୟାକ୍ କରିଦେବ?
30 ଟଙ୍କା ନିଅ, ଦିଅ ଭାଇ ଗୋଟେ। ଦେଖ କଣ ସବୁ ଦେଖେ, କୋଉଟା ନେବୁ? ତୁ ତ ଘର ବେପାର କରିବା ପାଇଁ ଆସିଲୁ ଏଠିକି ଆଉ ନବୁ ଏଇଟା? ନେ, କୋଉଟା ଭଲ ଲାଗୁଛି ନେ।
ଆଉ କେତେ ଦେବି?
ଏଇଟା ନେ।
120 ଟଙ୍କା ମାଇନସ୍।
ଦେଖ।
ଆଉ କେତେ ଦେବି?
ଟାଇଟ୍ ଅଛି ନା ଏଇଟା ଦେଖେ।
320 କହିଲେ।
ଏଇଟା ଭଲସେ ଦେଖେ, ଟାଇଟ୍ ଅଛି ନା ନାହିଁ।
ମାଇନସ୍ କଲେ କଣ
ନେଇ ଯା, ଆଣେ। ହଁ, ବ୍ୟାଗରେ ରଖ, ବ୍ୟାଗରେ ରଖ, ବ୍ୟାଗରେ, ବ୍ୟାଗରେ, ପଛ ପାଖେ ବ୍ୟାଗ। ଭାଇ, ସେଟ୍ କେତେ? ଏଇଟା ଭଲ ଲାଗୁଛି। ନେବଟା ଦେଖୁନୁ ସେଟା। ଭଲ ଲାଗୁଛି ଏଇଟା। ଚାହା ଦେଇପାରିବୁ ତ? ଡେଲି ଗଲେ ଡେଲି ଯିବେ, ଡେଲି ଦବୁ ଚାହା ପୁଣି ହେଲା।
ଦେଇପାରିବିନି, ଏଇଟା ଗୋଟେ କଥା।
ନେ। କୋଉଟା?
ସୋ ଗାଇସ୍, ଆପଣମାନେ ତ ଦେଖିଲେ ଆମେ କ'ଣ କ'ଣ ମାନେ ଆଜି ଯେହେତୁ ଅନୁଗୁଳ ମହୋତ୍ସବର ଲାଷ୍ଟ ଡେ, ଆମେମାନେ ଯାଇଥିଲୁ ଆଉ ଆମେ ତିନି ଜଣ ହିଁ ଯାଇଥିଲୁ। ଆଉ ମୋ ଦେହ ଟିକେ ଖରାପ ଥିଲା, ତ ମୁଁ କ୍ୟାମେରା ଧରିକି କ୍ୟାମେରାରେ କିଛି ବି ସୁଟ୍ କରିପାରୁନଥିଲି କି ମୁଁ ସେମିତି ଖାଲି ଜଷ୍ଟ ଚାଲି ଚାଲି ତାଙ୍କ ସହ ହିଁ ଯାଉଥିଲି। ଆଉ ମୋ ଦେହ ବିଲକୁଲ ବି ଭଲ ନଥିଲା। ଏବେ ମୋ ମୁହଁରୁ ବି ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ତ ଏବେ ଆମେ ଘରକୁ ଆସିକିନା ପହଞ୍ଚି ଯାଇଛୁ। ତ ଆଜି ହେଉଛି ଅନୁଗୁଳ ମହୋତ୍ସବର ଲାଷ୍ଟ ଡେ, ତ ଭାବିଲୁ କି ଆଜି ଟିକେ ଭିଡ଼ିଓ କରିନା ଆପଣମାନଙ୍କୁ ଦେଖେଇଦେବୁ। ଆଉ ଏଇଟା ଯାଇନା ଆର ବର୍ଷକୁ ଆଇବ, ଆଉ ଆର ବର୍ଷ ଆମେ ଭିଡ଼ିଓ କରିନା ଆଉ ଥରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ତ ଆଜି ଯେହେତୁ ଲାଷ୍ଟ ଡେ, ସେଥିପାଇଁ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ଆସିକିନା ପହଞ୍ଚେଇଲୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all.